ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ବୁନ୍ଦିଆ ରେସିପି। ତା ପାଇଁ ନେଇଛି ମୁଁ 250 ଗ୍ରାମ ବେସନ, ଚିନି, ଖାଇବା ସୋଡ଼ା ଆଉ 3ଟା ଗୁଜୁରାତି। ପାଣି ନେଉଛି 100 ml, ଚିନି ହାଫ୍ କେଜି। ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଏପରି ମିକ୍ସ କରିବା। ଗୁଜୁରାତି ଦେବା, 3ଟା ଗୁଜୁରାତି ଦେଇଛି। ରେଡ଼ି ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦେଉଛି। ବେସନରେ ମୁଁ ଖାଇବା ସୋଡ଼ା ଅଳ୍ପ ଦେଇଛି। ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିବା।
ଏହିପରି ଭାବରେ ପୁରା ମିକ୍ସ କରିବା।
ବେସନକୁ ଆମେ
ରଖିବା ଏହିପରି।
ତେଲ ଆମର ଗରମ ହେଇଯାଇଛି, ଏବେ ଆମେ ବୁନ୍ଦି ଛାଣିବା।
ଏପରି ଭାବରେ ସବୁ ବୁନ୍ଦି ଆମେ ଛାଣିବା। ପୁରା ରାଉଣ୍ଡ ରାଉଣ୍ଡ ଛୋଟ ଛୋଟ ବୁନ୍ଦି ଆମର ରେଡ଼ି ହେଉଛି।
ଏଇଭଳି ଆମେ ସବୁ ବୁନ୍ଦି ତିଆରି କରିବା। ବୁନ୍ଦି ଆମର ରେଡ଼ି ହେଇଯାଇଛି। ଚିନି ଶିରା ଗରମ ହେଇଛି, ସବୁ ବୁନ୍ଦି ଏଇଭଳିଆ ଦେବା, ମିକ୍ସ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଘରେ କରି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। ଢାଙ୍କି ରଖିବା, ଢାଙ୍କି ଦେବା, ଘୋଡ଼େଇକି ରଖିଛି। ଦେଖିବା ଏବେ ଏଇଭଳିଆ ଭଲ ଭାବରେ ମିକ୍ସ କରିଦେବା।
କିଛି ସମୟ ପରେ, କିଛି ସମୟ ଗଲା ପରେ ତାକୁ ଉପର ତଳ କରିବା, ଯେପରି ଭଲ ଭାବରେ ମିକ୍ସ ହେଇଯିବ।